ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଜାନୁଆରୀ ମାସ 7 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 7 ତାରିଖ ମଙ୍ଗଳବାର ଦିନ, ଧନୁ ମାସ 23 ଦିନ, ପୌଷ ମାସ 17 ଦିନ। ତିଥି ଅଷ୍ଟମୀ ଦିବା 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ରେବତୀ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ମୀନଚନ୍ଦ୍ର ରହିବ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି, ତେଣୁ ମକର ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ଐଶାନ୍ୟ କୋଣରେ ଦିବା 4 ଘଣ୍ଟା 27 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷିଦ୍ଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 40 ମିନିଟ୍ ଠାରୁ ଦିବା 4 ଘଣ୍ଟା 2 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି, ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି, ତେଣୁ ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନେ ସତର୍କ ରହିବା ଆବଶ୍ୟକ ଅଟେ। ଏହା ସହିତ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମିଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ନଡ଼ିଆ ଖାଆନ୍ତୁ ନାହିଁ। ଦିବା 4 ଘଣ୍ଟା 27 ମିନିଟ୍ ଗତେ ଲାଉ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗ କରିବେ। ପୂର୍ବରୁ ଯଦି କୌଣସି ରୋଗ ଥାଏ ତାହା ବୃଦ୍ଧି ହେବ, ନୂତନ ରୋଗ ସୃଷ୍ଟି ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନଙ୍କର ବୃଷ ରାଶି ଅଟେ ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ମନ ପ୍ରଫୁଲ୍ଲ ରହିବ, ବିଭିନ୍ନ ଦିଗରୁ ଆୟ ବୃଦ୍ଧି ପାଇବ, ଯାହାଫଳରେ ମନର ଶାନ୍ତି, ଆନନ୍ଦ, ଉଲ୍ଲାସ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେହିମାନଙ୍କୁ ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନଙ୍କର ମିଥୁନ ରାଶି ଅଟେ ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନ ପ୍ରାପ୍ତି ଯୋଗ ରହୁଥିବାରୁ ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି ଫସି ରହିଥାଏ ଆପଣଙ୍କ ପଇସା ପତ୍ର କିମ୍ବା କୌଣସି ବ୍ୟକ୍ତି ଯଦି ଆପଣଙ୍କ ଠାରୁ ଧାର କରଜ ନେଇଥାନ୍ତି ଏବଂ ସେହି ଟଙ୍କା ଆପଣ ଫେରସ୍ତ ପାଉନାହାନ୍ତି, କୌଣସି ସ୍ଥାନରେ ଫସି ରହିଥିବା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଧନପ୍ରାପ୍ତ ଯୋଗ ରହୁଥିବାରୁ ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ବା ପଇସା ପତ୍ର ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ପରି ସ୍ଥାନରେ ଅର୍ଥ ବିନିଯୋଗ କରୁଛନ୍ତି ଆଉ ତାହା ପ୍ରାପ୍ତ ହେବା ଥିଲା, ତାହା ଆଜି ପ୍ରାପ୍ତ ହେବ। ଯେଉଁମାନେ ଚାକିରି କରୁଛନ୍ତି ସେହିମାନଙ୍କର ପଦୋନ୍ନତି ବା ବେତନ ଦରମା ବୃଦ୍ଧି ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନଙ୍କର କର୍କଟ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ନିଜ ପିତାଙ୍କ ପାଇଁ ଦୁଃଖ ଅନୁଭବ କରିବେ। ପୈତୃକ ସମ୍ପତ୍ତିକୁ ନେଇ ଝାମେଲା ଝାଣ୍ଟି ଦେଖାଦେବ। ନିଜ ବାପା ମା ମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ଯୋଗୁଁ ମନର ଅସ୍ଥିରତା ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ଭାବରେ ନିଜ ପିତା ମାତା ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ଘରେ ଅଛନ୍ତି, ସେହିମାନଙ୍କର ସେବା କରନ୍ତୁ। ସେହିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରନ୍ତୁ। ଉପଯୁକ୍ତ ଚିକିତ୍ସା କରାଇବାର ବ୍ୟବସ୍ଥା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆଜି ଆପଣଙ୍କର ଅଗ୍ନିଭୟ ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ଅଙ୍ଗରେ ନିଆଁ ଲାଗିପାରେ, କୌଣସି ସ୍ଥାନ ପୋଡ଼ି ଯାଇପାରେ। ଯେଉଁମାନେ ଅସ୍ତ୍ରଶସ୍ତ୍ର କାର୍ଯ୍ୟ କରୁଛନ୍ତି, ସତର୍କ ରହିବା ଆବଶ୍ୟକ। ଯେଉଁମାନେ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କ ରୁହନ୍ତୁ। ଯେଉଁମାନେ ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଏହା ସହିତ ପାରିବାରିକ ଅସନ୍ତୋଷ ଦେଖାଦେବ, ଦୁଃଖ କଷ୍ଟ ଭୋଗ କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟଗତ ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। ଅର୍ଥ ଲାଭ ଯୋଗ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ବ୍ୟକ୍ତିଙ୍କ ଠାରୁ ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। କୌଣସି ବ୍ୟକ୍ତିକୁ ଯଦି ଧାର କରଜ ଦେଇଛନ୍ତି, ତାହା ଆଜି ପ୍ରାପ୍ତ ହେବ। ବହୁ ଦିନରୁ ଫସି ରହିଥିବା ଅର୍ଥ ଆଜି ଆପଣଙ୍କୁ ଫେରସ୍ତ ମିଳିବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ସନ୍ତାନ ଜନିତ ଚିନ୍ତା ଲାଗି ରହିବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ନିଜ ପଡ଼ୋଶୀମାନଙ୍କ ମଧ୍ୟରେ କୌଣସି ପ୍ରକାରେ ବା ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ କଳହ ଝାମେଲା ଝାଣ୍ଟି ଦେଖାଦେବ। ମନର ଅସ୍ଥିରତା ରହିବ, ମନ ଦୁଃଖ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥାରେ ଚିନ୍ତିତ ରହିବେ। ନିଜ ପୁଅ ଝିଅମାନଙ୍କୁ ନେଇ ଆଜି ଆପଣ ଅନେକ ହଇରାଣ ହେବାକୁ ପଡ଼ିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜ ପୁଅ ଝିଅମାନଙ୍କର ଯତ୍ନ ନେବା ନିତାନ୍ତ ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନଙ୍କର ବିଛା ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଅର୍ଥହାନି ଯୋଗ ରହୁଅଛି। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଧାର କରଜ କରିବାକୁ ପଡ଼ିବ, ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ବିଭିନ୍ନ ଦିଗରୁ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଜମିବାଡ଼ି ସମ୍ପର୍କିତ ମାମଲା ଆଜି କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆଜି ଦିନ ଆପଣଙ୍କ ପାଇଁ ଭଲ ଦେଖାଯାଉ ନାହିଁ। ଠକାମିର ଶିକାର ହେବେ। କୌଣସି ବ୍ୟକ୍ତିଙ୍କ ଠାରୁ, କୌଣସି କମ୍ପାନୀ ଠାରୁ, କୌଣସି ସଂସ୍ଥା ଠାରୁ ଆଜି ଠକାମିରେ ପଡ଼ିବେ। ନିଜର ଅନେକ କ୍ଷତି ସହିବାକୁ ପଡ଼ିବ। ବ୍ୟବସାୟରେ ଅର୍ଥହାନି ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ।
ଦିନଟି ସମସ୍ୟା ବହୁଳ ଭିତରେ ଅତିବାହିତ କରିବେ। କୌଣସି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ, କୌଣସି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭରସା କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବାର ଥାଏ, ସେହି କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ତଦାରଖ ନିଜେ କରନ୍ତୁ, ତାପରେ କରନ୍ତୁ। କାହିଁକିନା ଆଜି ଆପଣଙ୍କୁ କେହି ଜଣେ ଆପଣଙ୍କ ନିଜର କିମ୍ବା ଆପଣଙ୍କ ଘନିଷ୍ଠ ବନ୍ଧୁ କିମ୍ବା ସହକର୍ମୀ ଠକି ଚାଲିଯିବେ, ଯାହାଫଳରେ ଅନେକ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆଜି ଆପଣଙ୍କର ଅଶାନ୍ତି ଦୂର ହେବ। ପୂର୍ବରୁ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ, ନିଜର ଦୈନନ୍ଦିନ ଜୀବନରେ ଉନ୍ନତି ଦେଖାଦେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ନୂତନ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପାରିବାରିକ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି କରିବେ। ନୂତନ ଦିଗରୁ ନୂତନ ଭାବରେ ଆପଣଙ୍କର ଆୟ ବୃଦ୍ଧି ପାଇବ, ଆୟ ଦ୍ୱିଗୁଣିତ ହେବ, ଯାହାଫଳରେ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବା ସହିତ ମନରେ ସୁଖ ଶାନ୍ତି ଆସିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନଙ୍କର ମୀନ ରାଶି ଅଟେ, ସେହିମାନେ ଆଜି ପ୍ରଶଂସିତ ହେବେ, ସମ୍ମାନିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ, ଯଶ ବୃଦ୍ଧି ପାଇବ। ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସେହିମାନେ ଅନୁଷ୍ଠାନରୁ ପ୍ରଶଂସିତ ହେବେ। ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟରେ ଜଡ଼ିତ, ସେହିମାନେ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ସମାଜ ମଧ୍ୟରେ ପ୍ରତିଷ୍ଠିତ ହେବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଜାନୁଆରୀ ମାସ 7 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।